ବିଶାଖାପାଟଣାର ଏକ ଚିଙ୍ଗୁଡ଼ି କମ୍ପାନୀରେ ଫସିଛନ୍ତି 22 ନାବାଳିକା ସହିତ ମହିଳା ଓ ପୁରୁଷ ଶ୍ରମିକ। ସମସ୍ତ ଶ୍ରମିକମାନେ କେନ୍ଦୁପଲ୍ଲୀ, ଜଗନ୍ନାଥପୁର ଏବଂ ବୈଦେଶ୍ଵର ଗାଁର ଆଦିବାସୀ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ସନ୍ଧ୍ୟା ମେରାଇନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ କାମ କରିବାକୁ ଯାଇ ଠିକାଦାର ଗତ 10 ତାରିଖରେ କିଛି ମହିଳା ନାବାଳିକା ସହିତ ପୁରୁଷ ଶ୍ରମିକକୁ କାମ କରିବାକୁ ନେଇଥିଲା। ସେଠାରେ ପୁରୁଷମାନଙ୍କୁ କାମ ଦିଆଯାଇଥିଲା ବେଳେ ନାବାଳିକାମାନଙ୍କୁ ଅଲଗା ରଖିବା ସହିତ ମହିଳାମାନଙ୍କୁ ଏକ ବନ୍ଦ ଘରେ ରଖାଯାଇଛି। ସେମାନେ କେଉଁ ସ୍ଥାନରେ ଅଛନ୍ତି ମଧ୍ୟ ଜାଣିପାରୁନାହାନ୍ତି। ଠିକାଦାର ତାଙ୍କର ଆଧାର କାର୍ଡ଼ ନେଇଯାଇଥିବା ବେଳେ ଗାଁକୁ ଫେରିବାକୁ ଛାଡ଼ୁନାହାନ୍ତି। ଫଳରେ ସେମାନେ ପ୍ରତିବାଦ କରିବା ସହିତ ସୋସିଆଲ ମିଡ଼ିଆ ଏକ୍ସ ଏବଂ ଫେସବୁକରେ ଭିଡ଼ିଓ ସେୟାର କରିଥିଲେ।
ସିକ୍ୟୁରିଟି ଗାର୍ଡ଼ କାଲି ରାତି 8ଟାରେ ଆସିଲା, ଆମକୁ ଡାକି ନେଲା। କହିଲା କି ଆଉ ଆସନ୍ତୁ, ମ୍ୟାଡ଼ାମ୍ ଡାକୁଛନ୍ତି, କଥା ହେବା। ଆମେ ଗଲୁ, ଆମକୁ ନେଇକି ଗେଟ୍ ବାହାରେ ଛାଡ଼ିଦେଲେ। କହିଲେ କି ତୁମର ବୟସ ହେଇନି, ଫିଙ୍ଗର ପ୍ରିଣ୍ଟ ନିଅନ୍ତୁ, ତୁମେ ଘରକୁ ଯାଅ। ରାତି 8ଟା ହେଲାଣି, ଆମେ କେମିତି ଘରକୁ ଯିବୁ? ପୁଅ ପିଲା ତିନିଟା, ଆମ ଝିଅ ପିଲା ଦୁଇଟା। ଆଜି ସିକ୍ୟୁରିଟି ଗାର୍ଡ଼ ଆସିକି କହୁଛନ୍ତି କି ଆଉ 8ଟାରେ ତୁମେ ଯିବ ଡ୍ୟୁଟି। ଆମର ତ କାଲି ବୟସ ହେଇନଥିଲା, ଆଜି କେମିତି ବୟସ ହେଲା? ଆଉ କାଲି ରାତି 8ଟାରେ ଆମକୁ ନେଇକି ଗେଟ୍ ବାହାରେ ବସେଇଦେଲେ। କହିଲେ କି ଆଉ ମ୍ୟାଡ଼ାମ୍ ଆସନ୍ତୁ। କିନ୍ତୁ ମ୍ୟାଡ଼ାମ୍ ଆସିନଥିଲେ, ଆମକୁ ନେଇ ଘରେ ପୁରା ଛାଡ଼ିଦେବେ ବୋଲି କହୁଥିଲେ।
ଆମ ଘର ଜଗନ୍ନାଥପୁର। ଆମେ ଆସିଥିଲୁ, ଠିକାଦାର ଆମକୁ ଆଣିଥିଲେ କାମ କରିବାକୁ। ଆମକୁ ଆଉ ବିଶାଖାପାଟଣା କହିକି ଆଣିକି ଛାଡ଼ିଛନ୍ତି କେଉଁ ଜାଗାରେ ଯେ ଆମେ ଜାଣିପାରୁନୁ, ଜାଗା ନାଁ କ'ଣ କିଛି। ତେଲୁଗୁ ଭାଷା କହୁଛନ୍ତି, ଆମେ ସେଟା କିଛି ଆମକୁ ମାଲୁମ ନାହିଁ। ଆମେ ଖାଇବା ପିଇବାକୁ ଦେଇକି ଗୋଟେ ରୁମ୍ରେ ରଖିଛନ୍ତି, ବାହାରକୁ ଛାଡ଼ି ଦେଉନାହାନ୍ତି ନା କୁଆଡ଼କୁ ଛାଡ଼ି ଦେଉନାହାନ୍ତି। ଆଉ କହୁଛନ୍ତି ଆମେ ଡ୍ୟୁଟି କର, ଡ୍ୟୁଟି କର। 5 ଦିନ ହେଲା ବସିଛୁ, ଡ୍ୟୁଟି ନାହିଁ କି କିଛି ନାହିଁ। ଆମେ ବସିଛୁ। ଘରକୁ ଯିବାକୁ ଠିକାଦାରକୁ ଡାକିଲେ ଠିକାଦାର କହୁଛି ମୁଁ ଯାଇପାରିବିନି, ତୁମେ କେମିତି ଯାଉଛ ଯାଅ।
ମ୍ୟାଡ଼ାମ୍ ଆସିଛନ୍ତି, ଆମକୁ କହିଲେ କି ଆଉ ପୁଅ ପିଲା ତିନିଟା, ଝିଅ ପିଲା ଦୁଇଟା, ଆଉ ଆମକୁ ଟ୍ରେନ୍ରେ ବସେଇଦେବେ, ଆମେ ଓଡ଼ିଶାକୁ ଯିବୁ। ଆମେ କହୁଛୁ କି ଆମେ ମାଆମାନଙ୍କୁ ଛାଡ଼ିକି ଆମେ କୁଆଡ଼େ ଯିବୁନି। ଆମେ ମାଆମାନେ ଯୁଆଡ଼େ ଯିବେ ଆମେ ଛାଡ଼ିବୁ, ଆମେ ଏକା ଏକା କୁଆଡ଼େ ଯିବୁନି।
ପ୍ରଶାସନ ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରିବାକୁ ବାଙ୍କୀ ବିଧାୟକ, ବୈଦେଶ୍ଵର ଥାନା ଅଧିକାରୀ ସମେତ କେନ୍ଦୁପଲ୍ଲୀ ପଞ୍ଚାୟତର ସରପଞ୍ଚଙ୍କୁ ଅନୁରୋଧ କରିଛନ୍ତି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।